ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ଆପଣମାନେ ନିଶ୍ଚିତ ଭାବେ ଜାଣି ସାରିଥିବେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ପିଏଫ୍ଏମ୍ଏସ୍ରେ ଜୁନ୍ 18 ତାରିଖ ଦିନ ଆସି ସାରିଛେ। ହେଲେ ପିଏଫ୍ଏମ୍ଏସ୍ରେ ପଇସାଟା ଆସିଥିଲେ ବି ସମସ୍ତଙ୍କୁ ଖାତାକେ ପଇସାଟା ନେଇ ଆସେ। କାଁ ହେଲା ଯେ ନେଇ ଆସେ, କେନ୍ମାନଙ୍କଟା ନାଇଁ ଆସେ, କେନ୍ମାନଙ୍କଟା ଆସବା, ଆପଣମାନଙ୍କୁ ଯେନ୍ଟାକି ଆଜି ମୁଇଁ କହିଦେଉଛେ। ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟେ ଦେଖୁନ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଆପଣମାନେ ଜାଣିସାରିଥିବେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛେ, କିନ୍ତୁ ସମସ୍ତଙ୍କର ପାଖକେ ପିଏମ୍ କିଷାନ ଯୋଜନାର ପଇସାଟା ନାଇଁ ପହଞ୍ଚିଥାଏ। ବହୁତ ଯେନ୍ଟାକି କାରଣ ଅଛେ। ତ ଆପଣମାନେ ଯଦି ଜାନବେ ବେଲେ, ଯଦି ବି ଆପଣଙ୍କର କିଛି ଭୁଲ ଭାଲ ରହୁଛେ, ବର୍ତ୍ତମାନ ବି ଯଦି ଆପଣମାନେ ଚାହୁଁଛନ୍ ଜାନବା ଲାଗି ବେଲେ ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କର ଯେନ୍ ଭୁଲ କିଛି ବି ତ୍ରୁଟି ରହୁଛେ ବେଲେ ଆପଣମାନେ ସମାଧାନ କରିପାରିବେ। ଆଉ ସମାଧାନ କରି ସାରିଲା ପରେ ଆପଣଙ୍କର ଯେନ୍ଟାକି ପିଏମ୍ କିଷାନର ପିଏଫ୍ଏମ୍ଏସ୍ରେ ଆସିଥିଲେ ବି ଆପଣଙ୍କର ପଇସାଟା ଅଟକି ନେଇଯାଇ ଆପଣଙ୍କର ଖାତାକେ ପହଞ୍ଚି ପାରବା। ତ ଆସୁନ୍, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ କେନ୍ମାନଙ୍କର ପଇସାଟା ଅଟକି ଯାଇପାରେ, ପିଏଫ୍ଏମ୍ଏସ୍ରେ ପଇସା ଆସିଥିଲେ ବି ଖାତାକେ ଆସିବାରେ ସମସ୍ୟା ହେଇପାରେ। ଆପଣମାନେ ତ ଜାଣିସାରିଛନ୍ ପିଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ଅଛେ। ଗୋଟେ ହେଉଛି ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର KYC update. ଆଉ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ପିଏମ୍ କିଷାନ ଯୋଜନାର ପଇସାଟା ପାଇବା ଲାଗି ଆପଣଙ୍କୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରବାକେ ପଡ଼୍ସି। ଆଉ ଯେନ୍ମାନେ କୃଷକ ପୋର୍ଟାଲ ଯଦି ରେଜିଷ୍ଟ୍ରେସନ୍ ନାଇଁ କରବେ, ସେମାନଙ୍କୁ ସିଏମ୍ କିଷାନରେ ବି ନାଇଁ ମିଲେ କି ପିଏମ୍ କିଷାନରେ ବି ନାଇଁ ମିଲେ। ତ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କୃଷକ ପୋର୍ଟାଲଟା ନିଜେ ବି ରେଜିଷ୍ଟ୍ରେସନ୍ ନାଇଁ କରବାର୍, ଯେନ୍ଟାକି ସରକାର ତରଫରୁ ବି ରେଜିଷ୍ଟ୍ରେସନ୍ ହେଇଛେ, ସେଇ ଜାଗାରେ ଯେନ୍ଟାକି ନିଜେ ନାଇଁ କରବାର୍ କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍, ଜମି ବିବରଣୀଟା ଠିକ୍ ଭାବେ ବି ନାଇଁ ଭରବାର୍। ଯେନ୍ମାନଙ୍କରଟା କୃଷକ ପୋର୍ଟାଲରେ ଜମି ବିବରଣୀ ଠିକ୍ ଭାବେ ଅପଡ଼େଟ୍ ନାଇଁ କରବାର୍, ସେମାନଙ୍କରଟା ଲ୍ୟାଣ୍ଡ ସିଡ଼ିଂ ନୋ ଲେଖ୍ସି। ଆପଣମାନେ ଜାଣିସାରିଥିବେ ବି, ଆପଣମାନେ ଭିଡ଼ିଓ ଦେଖୁଛନ୍, ଜାନିଛନ୍ ଯେ କୃଷକ ପୋର୍ଟାଲଟା କେନ୍ତା ଅପଡ଼େଟ୍ କରାଯିବା, କେନ୍ତା ଠିକ୍ ରଖାଯିବା। କିନ୍ତୁ ବର୍ତ୍ତମାନ ଯେନ୍ଟାକି ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କରଟାକେ ଲ୍ୟାଣ୍ଡ ସିଡ଼ିଂଟା ନୋ ଅଛେ, କାଏଁ ଯେ ସେମାନେ ଜାନି ନି ପାରବା। ଆଉ କୃଷକ ପୋର୍ଟାଲରେ ଯଦି ଆପଣମାନେ ଠିକ୍ କରିଦଉଛନ୍, ଜମି ବିବରଣୀ ଠିକ୍ ଭାବେ ଫିଲ୍ଅପ୍ କରୁଛନ୍ ବେଲେ ନିଶ୍ଚିତ ଭାବେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ବି ୟେସ୍ ହେବା। ବହୁତ ଲୋକଟା ନୋ ଅଛେ, ସେଥିଲାଗି ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଥିଲେ ବି କେତେ ନି କେତେ ଜଣଙ୍କରଟା ପିଏମ୍ କିଷାନ ପଇସାଟା ନାଇଁ ପାଇବାର୍। ଲିଷ୍ଟରେ ନାଁ ଅଛେ, କିନ୍ତୁ କାହାରଟା KYC ନାଇଁନ, କାହାରଟା ଲ୍ୟାଣ୍ଡ ସିଡ଼ିଂ ନାଇଁନ, କାହାରଟା ଆଧାର ସିଡ଼ିଂ ନାଇଁନ। ଏସବୁକେ ନେଇକରି ବହୁତ ଲୋକର ସମସ୍ୟା ଅଛେ। ସେଥିଲାଗି ବି ପିଏମ୍ କିଷାନ ଯୋଜନାର ପଇସା ନାଇଁ ପାଇବାର୍ ଲିଷ୍ଟରେ ନାଁ ଥିଲେ ବି। ଆଉ ଯେନ୍ଟାକି ଏଇଟା ତ ଗଲା ଆପଣଙ୍କର ଲିଷ୍ଟରେ ନାଁ ଥାଇକରି ଯେନ୍ମାନଙ୍କର ନାଇଁ ଆସବାର୍। ତିନିଟା ଭିତରୁ କେନ୍ସି ବି ଗୋଟେ ଡକୁମେଣ୍ଟ ଯଦି ଭୁଲ ଭାଲ ରହିଗଲା ବେଲେ ସେଟା ଲିଷ୍ଟରେ ନାଁ ଥିଲେ ବି ପିଏମ୍ କିଷାନ ଟଙ୍କା ପଇସା ନେଇ ଆସେ। ଏବେ ଯେନ୍ଟାକି କଥା ହେମା ଆମେ ପିଏଫ୍ଏମ୍ଏସ୍ରେ ଯେନ୍ମାନଙ୍କରଟା ଆସିଛେ ଆଉ ସେମାନଙ୍କରଟା ବି ଖାତାକେ ପଇସା ଆସବା ଲାଗି ସମସ୍ୟା ହେଇଥିସି। ଆପଣମାନେ ଏଇଟା ନାଇଁ ଭାବବେ ଯେ ନାଇଁ, ଆମରଟା ପିଏଫ୍ଏମ୍ଏସ୍ରେ ପଇସା ଆସିଗଲା ଆଉ ଆମରଟା ଖାତାକେ ଆସବା। ଦେଖୁନ୍, ଆପଣ ଜାନିଛନ୍ ସରକାରୀ ଯୋଜନା କେନ୍ସି ବି ଯୋଜନା ହେଉ, ବିନା ଡିବିଟିରେ, ବିନା ଏନ୍ପିସିଆଇରେ ଖାତାକେ ପଇସା ନାଇଁ ପହଞ୍ଚେ। ଆଉ ଆପଣଙ୍କର ଯେନ୍ ଖାତାଟା ଡିବିଟି ଅଛେ, ସେ ଖାତା ସବୁଦିନ ଆପଣଙ୍କର ଡିବିଟି ଆକ୍ଟିଭ୍ ନାଇଁ ରହେ, ଡିଆକ୍ଟିଭ୍ ହେଇଯାଏସି। ଆପଣମାନେ ଯେନ୍ ଖାତା ରନିଂ ରଖବେ, ସେ ଖାତାରେ ଆପଣଙ୍କର ଡିବିଟି ରହିସି। ହେଲେ ଇନ ଆପଣମାନେ ଭାବୁଥିବେ ଆମର ତ ଦୁଇଟା ତିନିଟା ଖାତା ଅଛେ, ଗୋଟେ ନାଇଁ ଗୋଟେ ଖାତାରେ ନିହାତି ଭାବେ ଡିବିଟିଟା ରହେବା। ଠିକ୍ ଅଛେ, ମୁଇଁ ବି ହଁ କରୁଛେଁ ରହେବା। ହେଲେ ଆପଣମାନେ ଯେନ୍ କୃଷକ ପୋର୍ଟାଲଟା ବନେଇଛନ୍, ସେ କୃଷକ ପୋର୍ଟାଲରେ ଆପଣମାନେ ଯେନ୍ ଖାତାଟା ଦେଇଛନ୍, ସେ ଖାତାରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ନିଶ୍ଚିତ ଭାବେ ଆସୁଥିବା, ଆସୁଥିବା ନା, ସେଇ ଖାତାରେ ହିଁ ଆସୁଥିବା। ହେଲେ ଆପଣମାନଙ୍କୁ ସବୁଦିନ ଠିକ୍ ରଖବାର୍ ଅଛେ। କେନ୍ ଖାତା ଯେ ଆପଣଙ୍କର ଯେନ୍ କୃଷକ ପୋର୍ଟାଲରେ ଯେନ୍ ଖାତା ଦେଇଛନ୍, ସେ ଖାତା ଆପଣଙ୍କର ସବୁଦିନ କ୍ଲିଅର୍ ରଖବାର୍ ଅଛେ ସରକାରୀ ଯୋଜନାର ପଇସା ଆସବା ଲାଗି। ଆପଣ ଚେକ୍ କରିଦେବେ, ଡିବିଟିଟା ବତଉଥିବା, କିନ୍ତୁ ଆପଣଙ୍କର ପାଖକେ ପଇସା ନାଇଁ ପହଞ୍ଚେ। କାଏଁ ଯେ ନାଇଁ ପହଞ୍ଚେ? ଡିବିଟି ବତଉଥିଲେ ବି ଯେନ୍ ଖାତା ରନିଂ ନାଇଁ ରହେ, ଯେନ୍ ଖାତା ବହୁତ ଦିନ ପରେ ରନିଂ କରସନ୍, ସେ ଖାତା ମାନକେ କାଣା ହେସି କି ନାଇଁ ଦେଖୁନ୍, KYC କଟି ଯାଏସି। ଯଦି KYC କଟିଗଲା ବୋଲେ ଆପଣଙ୍କର ଡିବିଟିଟା ବତାବା, କିନ୍ତୁ ସରକାରୀ ଯୋଜନାର ପଇସା ନାଇଁ ଆସେ। ଯେତେବେଲେ ଆପଣମାନେ ବ୍ୟାଙ୍କକେ ଯିବେ, KYC form ଭରବେ, ସେତେବେଲେ ଆପଣଙ୍କର ଏନ୍ପିସିଆଇଟା କ୍ଲିଅର୍ ହେବା, ଆପଣଙ୍କର ଖାତା ରନିଂ ରହେବା ବୋଲେ ଆପଣଙ୍କର ଡିବିଟିଟା ପୁରା ଏନ୍ପିସିଆଇଟା କ୍ଲିଅର୍ ରହେବା, KYC complete ହେବା, ଆଧାର ଲିଙ୍କ କମ୍ପ୍ଲିଟ୍ ହେବା। ସେଥିଲାଗି ଆପଣମାନେ ସବୁବେଲେ ଚେଷ୍ଟା କରୁନ୍, ଆପଣମାନେ ସବୁବେଲେ ଚେକ୍ କରୁନ୍। ଦେଖୁନ୍, ଚେକ୍ କରବାର୍ ଲାଗି କୌଣସି ପଇସା ପତ୍ର ନାଇଁ ଲାଗବାର୍। ଯେନ୍ଟାକି ମୋବାଇଲରେ, ଯେନ୍ ମୋବାଇଲ ଆପଣମାନେ 10,000, 20,000, 30,000, 40,000 ଦେଇକରି ଧରିଛନ୍, ସେ ମୋବାଇଲରେ ବିନା ପଇସାରେ ଆପଣମାନେ କାମ କରିପାରିବେ। ସେଟା ହେଉଛି ଆପଣମାନଙ୍କର ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଯାହା ବି ଯୋଜନା ଅଛି, ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରିବେ। ଆପଣମାନେ ସବୁ ଭିଡ଼ିଓ ଆମର ଚ୍ୟାନେଲରେ ପାଇଯିବେ। ତ ସେଥିଲାଗି ଆପଣମାନଙ୍କୁ କେନ୍ସି ପଇସା ପତ୍ର ନାଇଁ ଲାଗେ, କେନ୍ସି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚା କରବାକେ ନାଇଁ ପଡ଼େ। ନିଜର ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜରକେ ଯାଇକରି ଟୋଟାଲ୍ କାମ କରିପାରିବେ। ଗୋଟେ ଲ୍ୟାପଟପ୍, ଗୋଟେ କମ୍ପ୍ୟୁଟର ଯାହା କାମ ହେସି, ମୋବାଇଲରେ ବି ସେଇଟା ହେଇଥିସି, କିନ୍ତୁ ଜାନବାର ଅଛେ ଖାଲି। ସେଥିଲାଗି ସବୁବେଲେ ଆପଣମାନେ କେନ୍ଟା ଚେଷ୍ଟା କରିବେ, ଦେଖୁନ୍, ଆପଣ ଯେନ୍ କୃଷକ ପଟ୍ଟାରେ ଯେନ୍ ଖାତାଟା ଦେଇଛନ୍, ଏଡ଼୍ କରିଥିବେ ନା ବ୍ୟାଙ୍କ, ନିଶ୍ଚିତ ଭାବେ ଯେନ୍ ବ୍ୟାଙ୍କର ଖାତା ଦେଇଛନ୍, ସେ ଖାତା ଆପଣଙ୍କର ସବୁବେଲେ DBT ରଖବା ଲାଗି ଚେଷ୍ଟା କରୁନ୍, ସବୁବେଲେ କ୍ଲିଅର୍ ରଖବା ଲାଗି ଚେଷ୍ଟା କରୁନ୍। କାଏଁ ଯେ ଯଦି ଆପଣ କ୍ଲିଅର୍ ନାଇଁ ରଖୁଛନ୍ ବେଲେ, ଯଦି ଆପଣଙ୍କ DBTଟା କଟି ଯାଉଛି ବେଲେ ଆପଣଙ୍କର ପଇସାଟା ବି ଅଟକି ଯାଇପାରେ। ସେଥିଲାଗି ଆପଣମାନେ ସବୁବେଳେ ଚେଷ୍ଟା କରୁନ୍, ଆପଣଙ୍କର ଯେନ୍ କୃଷକ ପଟ୍ଟାରେ ଯେନ୍ ଖାତାଟା ଦେଇଛନ୍, ସେ ଖାତାରେ ଆପଣମାନେ ସବୁବେଳେ କ୍ଲିଅର୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ଯଦି ଆପଣ କୃଷକ ପଟ୍ଟାରେ ଯେନ୍ ଖାତା ଦେଇଛନ୍, ସେ ଖାତାରେ ଯଦି ଆପଣଙ୍କର DBTଟା ନାଇଁ ରହୁଛେ, ଅନ୍ୟ ଖାତାରେ ଯଦି ରହୁଛେ, ଆପଣମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦଉନ୍ ଯେ ଆପଣଙ୍କର DBTରେ, ଆପଣଙ୍କର କୃଷକ ପଟ୍ଟାରେ ଯେନ୍ ଖାତାଟା ଅଛେ, ସେନ ଯଦି DBT ନାଇଁନ, ଆପଣଙ୍କର ଯେନ୍ ଖାତା DBT ଚାଲିଛେ, ସେ ଖାତା ଆପଣମାନେ କୃଷକ ପଟ୍ଟାରେ ଏଡ଼୍ କରିଦଉନ୍। ଆପଣମାନେ ଅପଡ଼େଟ୍ କରିପାରିବେ କୃଷକ ପୋର୍ଟାଲ, କିଛି ନାଇଁ ସେ ହେଲା। PFMSରେ ପଇସା ଆସିଲା ପରେ ଯଦି ଅପଡ଼େଟ୍ କରିବେ, ପଇସା ଆସବା କି ନାଇଁ ଆସବା ଏଇଟା ନାଇଁ ଭାବବେ। ଆପଣମାନେ ଅପଡ଼େଟ୍ କରିପାରିବେ। PFMSରେ ପଇସା ଆସିଯାଇଛେ, ଆପଣଙ୍କର ପଇସାଟା ସେଟା ପୁରା ରଖା ହେଇଛେ ବ୍ୟାଙ୍କରେ, ଖାଲି ଆପଣଙ୍କର ଖାତାକେ ଆସବାର ଅଛେ, ଆଉ କିଛି ବାକି ନାଇଁନ। ଆପଣଙ୍କର ସବୁ କ୍ଲିଅର୍ ଅଛେ। ଯେନ୍ମାନଙ୍କର ଲ୍ୟାଣ୍ଡ ସିଡ଼ିଂ କ୍ଲିଅର୍ ଥିସି, ତାପରେ KYC clear ଥିସି PM କିଷାନର, ସେମାନଙ୍କରଟା PFMSରେ ପଇସା ଆସିଯାଏସି। ଆଉ ଆଧାର ସିଡ଼ିଂଟା ହେଉଛେ ଆପଣଙ୍କର, ଦେଖୁନ୍ ଯେ ଆପଣଙ୍କର ଯେନ୍ ଖାତାଟା ଅଛେ, ସେ ଖାତାଟା କ୍ଲିଅର୍ ଥିବାର ଅଛି। ବ୍ୟାଙ୍କକେ ଆପଣଙ୍କର ପଇସା ପହଞ୍ଚି ଯାଇଛେ, ଠିକ୍ ଅଛେ, ଆପଣଙ୍କର ଆଧାର ସିଡ଼ିଂ ସେନ ୟେସ୍ ଅଛେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, KYC Yes ଅଛେ, ଆପଣଙ୍କର କ୍ଲିଅର୍ ଅଛେ, କିଛି ଟେନସନ୍ ନାଇଁନ, ଆପଣଙ୍କର PFMSରେ ଆସିଗଲା, ଠିକ୍ ଅଛେ। ହେଲେ 18 ତାରିଖ ଯେନ୍ ପଇସାଟା ଆସିଲା, ସେ 18 ତାରିଖ ପର୍ଯ୍ୟନ୍ତ ହୁଏତ ଆପଣଙ୍କର ଖାତାଟା କ୍ଲିଅର୍ ଥାଇପାରେ। ତାର୍ ପରେ 19 ତାରିଖରୁ 20 ତାରିଖ ଏତେ ଦିନ ହେଲାନ, 10 ଦିନ 12 ଦିନ ଭେଲ୍, ଏଇ 10 ଦିନ 12 ଦିନ ଭିତରେ ଆପଣଙ୍କ ଖାତା ଭେଲ୍ ଡିଆକ୍ଟିଭ୍ ହେଇଯାଇଛେ, NPCI DBTଟା ଭେଲ୍ କଟି ଯାଇଛେ, କିଛି ତ ଗ୍ୟାରେଣ୍ଟି କଥା କହି ନି ହୁଏ। ସେଥିଲାଗି ଆପଣମାନେ ଚେକ୍ କରୁନ୍। ଆପଣଙ୍କର ଖାତା ଯଦି DBT ଚାଲୁଛେ, ଆପଣମାନେ ସୁନିଶ୍ଚିତ ଭାବେ ପଇସା ପାଇବେ। PFMSରେ ଯେନ୍ ପଇସା ଆସିଛେ, ସରକାର ଯେନ୍ ପଠେଇଛନ୍ ଆପଣଙ୍କର ପଇସାଟା ବ୍ୟାଙ୍କକେ, ଆପଣଙ୍କର ଖାତାକେ ପଇସା ନିଶ୍ଚିତ ଭାବେ ଆସବା, ଯଦି ଆପଣଙ୍କର ଖାତାଟା କ୍ଲିଅର୍ ଥିବା ବୋଇଲେ। ଆଉ ସରକାରୀ ଯୋଜନା ପଇସା ପାଇବାର୍ ଲାଗି ଆପଣଙ୍କର ଖାତା ଯଦି କ୍ଲିଅର୍ ନାଇଁନ, ଆପଣଙ୍କର PFMSରେ ପଇସା ଆସିଥିଲେ ବି ଖାତାକେ ନାଇଁ ପହଞ୍ଚେ। ସବୁବେଲେ ଆପଣମାନେ ଚେଷ୍ଟା କରୁନ୍ ଆପଣଙ୍କର ଖାତା NPCI clear ରଖବାର୍ ଲାଗି, DBT clear ରଖବାର୍ ଲାଗି। ଆପଣଙ୍କର PFMSରେ ପଇସା ଆସିଥିଲେ ବି ସୁନିଶ୍ଚିତ ଭାବେ ଆସିଯିବା। ଆଉ ଯଦି ଆପଣଙ୍କର ଖାତାରୁ କଟି ଯାଉଛେ DBT ବୋଇଲେ, ଆପଣଙ୍କର ପଇସାଟା PFMSରେ ଆସିଥିଲେ ବି ଅଟକି ଯିବା, ପେଣ୍ଡିଂରେ ରହିଯିବା, ଆପଣଙ୍କର ଖାତାକେ ପଇସାଟା ପହଞ୍ଚେଇ ନିପାରେ। ଦେଖୁନ୍, ସେତେବେଲେ କ୍ଲିଅର୍ ଥିଲା, ଯେତେବେଲେ ସରକାର ଆପଣଙ୍କର PFMSରେ ପଇସା ଛାଡ଼ିଲେ, ସେତେବେଲେ କ୍ଲିଅର୍ ଥିଲା, ଆପଣଙ୍କର ପାଖକେ ପଇସା ଛାଡ଼ି ଦେଇଛନ୍, ଆପଣଙ୍କର ଆଧାର ସିଡ଼ିଂ ବି କ୍ଲିଅର୍ ଥିଲା, ଲ୍ୟାଣ୍ଡ ସିଡ଼ିଂ ବି, KYC ବି କ୍ଲିଅର୍ ଥିଲା। କିନ୍ତୁ ଏ 10-12 ଦିନେ ବି ହୁଏତ ନାଇଁ କଟି ଯାଇପାରେ ବୋଲି କାଁ ଗ୍ୟାରେଣ୍ଟି ଅଛି? ସେଥିଲାଗି ଥରେ ଚେକ୍ କରିଦଉନ୍। ସେନ୍ତା ତ ମାନେ ନାଇଁନ ଯେ ସମସ୍ତଙ୍କର କଟିଯିବା ବୋଲିକରି, ହୁଏତ କେନ୍ସି କେନ୍ସି ଗୁଡ଼ା କଟି ଯାଏସି। ଆର୍ ସେଥିଲାଗି PM କିଷାନର ପଇସା PFMSରେ ଆସିଥିଲେ ବି ବହୁତ ଲୋକର ପଇସା ବି ଯେନ୍ଟାକି ରହି ବି ଯାଏସି, ଖାତାକେ ନେଇ ବି ପହଞ୍ଚି ପାରେ। ଏଇଟା ହେଉଛି ଗୋଟେ ପ୍ରୁଫ୍ ଭଳିଆଟା, ଆପଣମାନେ ଚେକ୍ କରୁନ୍, କିଛି ଆପଣଙ୍କୁ ନାଇଁ ଲାଗେ। NPCI କେନ୍ତା କ୍ଲିଅର୍ କରବେ, ଚେକ୍ କରବେ, ସେଇଟା ଭିଡ଼ିଓ ଅଛି, ଆପଣମାନେ ଦେଖିଦଉନ୍, ଚେକ୍ କରିଦଉନ୍, ଗୋଟେ ମିନିଟ୍ରେ କାମ ପଟିଗଲା। ଆର୍ ଆପଣମାନେ ଆଖଲୁମିକରେ ଚିନ୍ତା ଥାଉନ୍, PFMSରେ ପଇସା ଆସିଥିଲେ ଆପଣଙ୍କର ଖାତା ଯଦି କ୍ଲିଅର୍ ଅଛେ, ଯେନ୍ ଦିନ ସରକାର ପଇସା ଛାଡ଼ବେ, ଖାତାକେ ରିଲିଜ୍ କରବେ, ଏଇ ଦିନ ଖାତାକେ ପଇସା ଯିବା ବୋଲିକରି, ସେଦିନ ଆପଣଙ୍କର ପାଖକେ ପଇସା 100% ପହଞ୍ଚିଯିବା। ଆଉ ଖାତା ଯଦି କ୍ଲିଅର୍ ନାଇଁ ଥିବା ବୋଲେ ସରକାର ପଇସା ଦେଲେ ବି ଆପଣଙ୍କର ଖାତାକେ ପଇସାଟା ନାଇଁ ପହଞ୍ଚେ।